ଏ ଯେଉଁ ପ୍ରତିକୂଳ ପରିସ୍ଥିତି ଆଉ ସମୟ ଯାହା ଯେମିତି ଦେଖିଲେ ବର୍ଷା ଏବଂ ଆମର ଦୁଇଟା କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ବହୁ ବିଳମ୍ବରେ ଆଜି ଆମର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଆମର ପ୍ରଦେଶ ହଁ ଲିପୁ ବାବୁ, ପ୍ରଦେଶ କଂଗ୍ରେସର ସମ୍ପାଦକ ଆଲୋକ ବାବୁ, ବ୍ଲକ କଂଗ୍ରେସ ସଭାପତି ଆମର ଟିକିନା ବାବୁ, ବୁଟୁ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ବାହାରୁ ବି ଅନ୍ୟାନ୍ୟ ପଞ୍ଚାୟତରୁ ସବୁ ଆସିଥିଲେ, ବିଳମ୍ବରେ ପହଞ୍ଚିଲେ। ତା ସତ୍ତ୍ୱେ ବି ମଧ୍ୟ ଯେତିକି ଅଛନ୍ତି ଲୋକ ଆମର ସମସ୍ତଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଆମର ଯେଉଁ ବାବୁମାନେ ସବୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରିବି ଯେ ଯାହା ବି ସେମାନେ ଆଜି ଆମକୁ ଆଗାମୀ ନିର୍ବାଚନର ରଣନୀତି ବାବଦରେ ଯାହା କହିବେ ଆମେ ତାକୁ ଗ୍ରହଣ କରିବା ଏବଂ କେମିତି ଆଗାମୀ ଦିନରେ ଆମେ ଏ ନିର୍ବାଚନକୁ ସାମ୍ନା କରିବା, ସେଥିପାଇଁ ମୁଁ ପ୍ରଥମେ ଆମର ଆଲୋକ ବାବୁଙ୍କୁ କହିବି ସେ କିଛି କୁହନ୍ତୁ।
ବିଳାସୁଣୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା କର୍ମୀ ସମ୍ମିଳନୀରେ ଆପଣ ଦେଖୁଥିବେ, ପାଗର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶହ ଶହ ସଂଖ୍ୟାରେ ଏଠି କର୍ମୀମାନେ, କଂଗ୍ରେସ ଶୁଭେଚ୍ଛୁମାନେ, କଂଗ୍ରେସ ପରିବାରର ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଜିର ଯେଉଁ ଏଠି ସଭା ଅନୁଷ୍ଠିତ ହେଉଛି, ନିଆଳିରେ କିପରି ଭାବରେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆମର ଯେଉଁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଯୁବ ପ୍ରାର୍ଥୀ ଜ୍ୟୋତିରଞ୍ଜନ ମଲ୍ଲିକକୁ କିପରି ଭାବରେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, କର୍ମୀମାନେ ଶପଥ ନେଇଛନ୍ତି କି ନିଆଳି ମାଟିରେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ହଟାଇବା ପାଇଁ, ନିଆଳି ମାଟିରେ ସୁଶାସନ ଆଣିବା ପାଇଁ, ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ଭାବରେ ନିଷ୍ଠାପର ସହକାରେ ସମସ୍ତ କର୍ମୀ କାମ କରିବେ ଏବଂ ଜୁନ 1 ତାରିଖରେ ହେଉଥିବା ନିର୍ବାଚନରେ ସମସ୍ତେ ଆମର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସମସ୍ତେ ଆଜି ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପ ନେଇଛନ୍ତି। ଏଇ ଯୋଉ ବାର୍ତ୍ତା, ଯୋଉ ନିଆଳିର ପ୍ରାଣକେନ୍ଦ୍ର, ନିଆଳିର ମିଡିଲ ପଏଣ୍ଟ କୁହାଯାଏ ବିଳାସୁଣୀ, ବିଳାସୁଣୀ ମାଟିର ଯୋଉ ସଂକଳ୍ପବଦ୍ଧ ଭାବରେ ଲୋକ ସ୍ୱେଚ୍ଛାକୃତ ଭାବରେ ଯୋଉ ଆଜି ପ୍ରତିଜ୍ଞା ନେଇଛନ୍ତି କି କଂଗ୍ରେସକୁ ପୁଣି ଥରେ ପୁନର୍ଜୀବିତ କରିବେ, କଂଗ୍ରେସକୁ ପୁଣି ଥରେ ନିଆଳି ମାଟିରେ ପୁନର୍ବାର ପ୍ରତିଷ୍ଠା କରିବା ପାଇଁ ଶପଥ ନେଇଛନ୍ତି।
ତାଳି ମାରିବାକୁ ଜଣେ ରହୁନି। ଆସ ଆସ, ଏଠିକି ଆସେ।
ଏଥିପାଇଁ ଆମେ ସମସ୍ତେ ଯୋଉ ଆସିଥିଲୁ, ସମସ୍ତେ ନେତୃମଣ୍ଡଳୀ, ସମସ୍ତେ ବିଳାସୁଣୀର ସମସ୍ତ କର୍ମୀମାନଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ଆଶା କରୁଛୁ ନିଶ୍ଚିନ୍ତ ରୂପେ ବିଳାସୁଣୀ ପଞ୍ଚାୟତରୁ ଆମେ ସର୍ବାଧିକ ଭୋଟ ବ୍ୟବଧାନରେ ଆମେ ନିଶ୍ଚିତ ରୂପେ ଏଠି ସର୍ବାଧିକ ଭୋଟ ନେବୁ ଏବଂ ଆମ ପ୍ରାର୍ଥୀ ନିଶ୍ଚିତ ରୂପେ ବିଜୟ ଲାଭ କରିବ ବୋଲି ଆମେ ଆଉ ଆଶା କରୁଛୁ।
କଣ ହେଲା? ଡାକ ଡାକ। ଏଠି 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 ଏଠିକା ଆସ। ହଁ, ଆସୁନୁ।
ଧନ୍ୟବାଦ।
ନମସ୍କାର। ମଞ୍ଚ ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ନମସ୍କାର। ଗୋଟେ କଥା କହିବି, ଆଜି ଏ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ସେମିତି ଆପଣ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଜିନିଷ କ୍ଷମା କରିବି, ଆମର ବିଳମ୍ବ ହେଲା, ଆମେ ଟିକେ ଗୋଟେ ମିଟିଂରେ ଥିଲୁ, ସେଥିପାଇଁ ଆସି ପହଞ୍ଚିବାକୁ ଟିକେ ବିଳମ୍ବ ହେଲା, ତ ସେଥିପାଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଏଠି ଯେଉଁ ବିଳାସୁଣୀ ପଞ୍ଚାୟତରେ ଯେଉଁ ବୈଠକଟି ଆମେ କର୍ମୀ ସମ୍ମିଳନୀ କରିଛୁ, ସେଥିରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଗୋଟେ କଥା କହିବି, ମୋ ବଡ଼ ଭାଇ ଆଲୋକ ଭାଇକି ତ ଆପଣ ଜାଣିଛନ୍ତି, ମୋ ଟିକିନା ଅଛନ୍ତି, ଦାଦା ଅଛନ୍ତି, ମୋ ଦାଦା ଅଛନ୍ତି, ସମସ୍ତେ ନିଜ ନିଜ ବକ୍ତବ୍ୟ ରଖିଥିବେ ଆପଣମାନେ। ତାଙ୍କମାନଙ୍କ ନେତୃତ୍ୱରେ ହିଁ ମୁଁ ଆଜି ଏଠି ଠିଆ ହେଇଛି। ତ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆପଣ ସମସ୍ତଙ୍କ ଭଲ ପାଇ ଆଶୀର୍ବାଦ ନେଇକି କେମିତି 2024ରେ ଆମେ ବୈତରଣୀ ପାର କରିବା, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ହାତ କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି। ଭଗବାନଙ୍କୁ ଏତିକି ମାଗୁଛି କି ଆପଣମାନେ ସମସ୍ତେ ମୋତେ ସବୁ କ୍ଷେତ୍ରରେ ସହଯୋଗ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗରେ ସାରା ଜୀବନ ଅଛି। ସାରା ଜୀବନ ଏ କଂଗ୍ରେସ ଦଳ ଗୋଟେ ଛୋଟିଆ ଦଳ ନୁହେଁ, କଂଗ୍ରେସ ଦଳରେ ମୋତେ ପ୍ରାର୍ଥୀ କରିଥିବାରୁ ମୋର ବଡ଼ ଭାଇ ଆଲୋକ ଭାଇ ଏବଂ ମୋର ପିସି ସଭାପତି ଆମର ପଞ୍ଚାନନ କାନୁନଗୋ, ରବୀନ୍ଦ୍ର ବାବୁ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ନେଇକି ମୁଁ ଏଠି ଠିଆ ହେଇଛି। ଆପଣମାନେ ଯେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, ମୁଁ ସବୁବେଳେ ଆପଣମାନେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବି, ଏତିକି ମୁଁ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ। ସେତିକି ଭଗବାନ ଗୋପାଳଜୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ମୋ ସହିତ ଏକଜୁଟ ହେଇକି ରୁହନ୍ତୁ, ହାତରେ ହାତ ମିଶାନ୍ତୁ, ନିଶ୍ଚିନ୍ତ ଏ ହାତକୁ ଆମେ ଜିତେଇବା, ଏତିକି।
ସଭା କରିବା ଆଜି ଆମକୁ ପାଗ ତ ସୁହାଇଲା ନାହିଁ।
ଟିକେ ଆଜ୍ଞା ପରିଚୟ ଦେବେ।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଆପଣଙ୍କ ବ୍ଲକ କର୍ମୀ।
ଦେଖନ୍ତୁ, ଆପଣ ଦେଖୁଥିବେ ବର୍ଷାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶହ ଶହ ସଂଖ୍ୟାରେ କଂଗ୍ରେସର ବନ୍ଧୁମାନେ, ଶୁଭେଚ୍ଛୁମାନେ ଆଜି ଏକଜୁଟ ହେଇଥିଲେ। ଏଠି ପ୍ରଭୁ ଗୋପାଳଜୀଙ୍କ ପୀଠରେ ଶପଥ ନେଲେ ଏଇଟା ହେଉଛି ପବିତ୍ର ଗୋପାଳଜୀଙ୍କ ମାଟି, ଆମର ପ୍ରତିଷ୍ଠିତ ଆମର ଯେଉଁ ଦେବତା ଅଛନ୍ତି ତାଙ୍କ ପାଖରେ ଶପଥ ନେଇଛନ୍ତି କି ନିଆଳି ମାଟିରୁ ଅରାଜକତା, ଭ୍ରଷ୍ଟାଚାର, ଦୁର୍ନୀତି ହଟେଇବା ପାଇଁ, ନିଆଳି ମାଟିରେ ଏକ ସ୍ୱଚ୍ଛ ଶାସନ ଦେବା ପାଇଁ ଏକ ଯୁବ ପ୍ରତିଭା, ଯୁବ ନେତୃତ୍ୱ, ଉଚ୍ଚଶିକ୍ଷିତ ସମାଜସେବୀ, ତାଙ୍କ ବାପା ମଧ୍ୟ ଆର୍ତ୍ତତ୍ରାଣ ମଲ୍ଲିକ ଜାଣିଛନ୍ତି, ଘରେ ଘରେ ପରିଚିତ ନିଆଳି ମାଟିରେ, ତାଙ୍କର ସୁଯୋଗ୍ୟ ସନ୍ତାନକୁ ଏ ନିଆଳି ମାଟିରେ କିପରି ଭାବରେ ଏଠି ବିଜୟ ଲାଭ କରିବେ, ସେ ଯେଉଁ ପୂର୍ଣ୍ଣ ପ୍ରତିଶ୍ରୁତି, ପୂର୍ଣ୍ଣ ଭରସା ଏବଂ ସ୍ୱେଚ୍ଛାକୃତ ଭାବରେ ଯେଉଁ ଦେଖୁଥିବେ ଆଜି ଶହ ଶହ ସଂଖ୍ୟାରେ କର୍ମୀ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଏକ ବଜ୍ର ଶପଥ ନେଇଛନ୍ତି କି ନିଶ୍ଚିନ୍ତ ରୂପେ ଏଠି ଜ୍ୟୋତିରଞ୍ଜନ ମଲ୍ଲିକଙ୍କୁ ହାତ ଚିହ୍ନରେ ବିଜୟ ଲାଭ କରିବେ। ଏବଂ ଆପଣ ଜାଣିଥିବେ ନିଆଳିର ବିଳାସୁଣୀ ମାଟି ହେଉଛି ମିଡ଼ିଲ୍ ପଏଣ୍ଟ ଆମ ନିର୍ବାଚନ ମଣ୍ଡଳୀ, ଆମ ବ୍ଲକର। ତେଣୁ ବିଳାସୁଣୀ ମାଟିରେ ଯେଉଁ ସଂକଳ୍ପ ନିଆଯାଏ, ବିଳାସୁଣୀ ମାଟିରେ ଯେତେବେଳେ ଜାଗ୍ରତ ହୁଏ, ବିଳାସୁଣୀ ମାଟିର ଜନସାଧାରଣ ଯେତେବେଳେ ଜାଗ୍ରତ ହୁଅନ୍ତି, ପ୍ରତିକ୍ରିୟା ଚତୁଃପାର୍ଶ୍ୱରେ ପଡ଼େ ଏବଂ ଆର ଯେଉଁ ଫୋକସ୍ ନିଆଳି ବ୍ଲକର ଚତୁଃପାର୍ଶ୍ୱରେ ପଡ଼େ। ମୁଁ ଆଜି ଧନ୍ୟବାଦ ଦେବି ବିଳାସୁଣୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ମୁଁ ଧନ୍ୟବାଦ ଦେବି ବିଳାସୁଣୀ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ମା ମାଉସୀମାନଙ୍କୁ, ତାଙ୍କର ଯେଉଁ ଅକଣ୍ଠ ସ୍ନେହ ଶ୍ରଦ୍ଧା ଭଲ ପାଇବା କଂଗ୍ରେସ ଦଳ ପ୍ରତି ଆଜି ପର୍ଯ୍ୟନ୍ତ ଅଛି। ଦୀର୍ଘ ଧରି ଆମେ ଶାସନରେ ନଥିଲେ ମଧ୍ୟ, ଆଜି ଅତିଷ୍ଠ ହେଇଥିଲେ ମଧ୍ୟ, ଗରିବ ଲୋକ ଆଜି ଶୋଷିତ ହେଇଥିଲେ ମଧ୍ୟ କିପରି ଭାବରେ କଂଗ୍ରେସ ଦଳକୁ ସେମାନେ ଭଲ ପାଉଛନ୍ତି, କିପରି ଭାବରେ କଂଗ୍ରେସ ସହିତ ସେମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ନିଶ୍ଚିତ ରୂପେ 2024 ମସିହାରେ ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ଲାଭ କରିବୁ। ଯେଉଁ ଗରିବ ଖଟିଖିଆ କୃଷକମାନଙ୍କର ଦୁଃଖ ଅଛି, ଯେଉଁ ଦରଦୀ ଦୁଃଖକୁ ନେଇ ଯେଉଁ ମା ମାଉସୀମାନଙ୍କର ଦୁଃଖ ଅଛି, ସମସ୍ତ ଦୁଃଖକୁ ନିଶ୍ଚିନ୍ତ ରୂପେ ଲାଘବ କରିବୁ। ଏବଂ କଂଗ୍ରେସ ଦଳ ଯେଉଁ ପ୍ରତିଶ୍ରୁତି ଦିଏ, ଯେଉଁ 5ଟି ଗ୍ୟାରେଣ୍ଟି ମଧ୍ୟ ଆଣିଛି ସାଧାରଣ ଗରିବ ଲୋକଙ୍କ ପାଇଁ, କୃଷକମାନଙ୍କ ପାଇଁ, ଯିବ ଏବଂ କୃଷକମାନଙ୍କର ଋଣ ଛାଡ଼ ହେବ, LPG gas 500 ଟଙ୍କାରେ ପାଇବେ। ଯେଉଁ ସବୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି, 5ଟା ପ୍ରତିଶ୍ରୁତି, ତାହା ନିଶ୍ଚିତ ରୂପେ କଂଗ୍ରେସ ଦଳ ପାଳନ କରିବ ଏବଂ ନିଆଳି ମାଟିରେ ପୁନର୍ବାର 2024 ମସିହାରେ ନିଶ୍ଚିତ ରୂପେ କଂଗ୍ରେସର ବାନା ଫରଫର ହେଇ ଉଡ଼ିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଜ୍ୟୋତିରଞ୍ଜନ ମଲ୍ଲିକ, କଂଗ୍ରେସ ଦଳର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ।
ଆଜି ଯେଉଁ ବିଳାସୁଣୀ ପଞ୍ଚାୟତରେ ଆପଣଙ୍କର କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ, କ'ଣ ତା ବିଷୟରେ କହିବେ? କେତେ ଆପଣଙ୍କର?
ନିଶ୍ଚିନ୍ତ ରୂପେ ଧନ୍ୟବାଦ ଦେବି। ଏ ବର୍ଷା ସତ୍ତ୍ୱେ ବହୁତ ଲୋକ ଏଠି ଉପସ୍ଥିତ ଥିଲେ, ବହୁତ ଲୋକ ଅପେକ୍ଷା କରିଥିଲେ, କିନ୍ତୁ କ୍ଷମା ପ୍ରାର୍ଥନା ମାଗୁଛି, ଆମର ଆଉ ଗୋଟେ ମିଟିଂ ଥିଲା ଏରଞ୍ଚରେ, ସେଠୁ ପହଞ୍ଚିବାକୁ ଟିକେ ବିଳମ୍ବ ହେଲା, ସେଥିପାଇଁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ତା ସତ୍ତ୍ୱେ ବି ଏତେ ଅନୁକୂଳ ପରିସ୍ଥିତିରେ ଯେତେ ବି ନାହିଁ ବି, ଫିର୍ ବି ଲୋକମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଉତ୍ସାହ ଅଛି କଂଗ୍ରେସ ଦଳ ପ୍ରତି। କଂଗ୍ରେସ ଯେଉଁ ଲୋକମାନେ ଭାବୁଛନ୍ତି କି ମନେ ମନେ କି କଂଗ୍ରେସ ଦଳର ଏଠି କିଛି ନେତୃତ୍ୱ ନାହାନ୍ତି, କଂଗ୍ରେସ ଦଳ ଏଠି ମାନେ ଇମ୍ପ୍ରୁଭମେଣ୍ଟ କରିପାରିବନି, ଆପଣ ଲୋକମାନଙ୍କର ଉତ୍ସାହ ଦେଖିଥିବେ। ତ ସାଧାରଣତଃ ଗୋଟେ ଜିନିଷ ମୁଁ ବହୁତ ଖୁସି, ଧନ୍ୟବାଦ ଦେବି ଲୋକମାନଙ୍କୁ, ସମସ୍ତେ ସହଯୋଗ କରିବାକୁ ହାତ ବଢ଼େଇଛନ୍ତି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। 2009ରେ ମୋ ବାପା ଯେତେବେଳେ ବିଧାୟକ ପ୍ରାର୍ଥୀ ହେଇଥିଲେ, ଏଇ ଲୋକମାନେ ହିଁ ତାଙ୍କୁ ସହଯୋଗ କରିଥିଲେ। ଆଶା କରୁଛି ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ଆଉ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ନିଶ୍ଚିନ୍ତ ରୂପେ ଏଇ 2024ରେ ଆମେ ବିଜୟ ଲାଭ କରିବୁ କଂଗ୍ରେସ ଦଳ ତରଫରୁ, ଏତିକି ମୋର ଆଶା ଭରସା ଅଛି। ମୋ ସହିତ ଆମର ବଡ଼ ଭାଇ ଆଲୋକ ଭାଇ ଅଛନ୍ତି, ପଞ୍ଚାନନ କାନୁନଗୋ ଅଛନ୍ତି, ରବୀନ୍ଦ୍ର ବାବୁ ଅଛନ୍ତି, ମୋ ବ୍ଲକ ସଭାପତି ଟିକିନା ବାବୁ ଅଛନ୍ତି। ସମସ୍ତେ ମାନେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ନିଜ ନିଜ ବାଟରେ ସମସ୍ତେ ନିଜ ପରିଶ୍ରମ କରୁଛନ୍ତି କେମିତି ଆମେ 2024ରେ ବିଜୟ ଲାଭ କରିବୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ମାନେ ସମସ୍ତଙ୍କ ମାନେ ମୁଁ ସମସ୍ତଙ୍କ ହିସାବରେ ଏଜ୍ରେ ମୁଁ ବି ସାନ ହେଇପାରେ, ମୋ ବହୁତ ଗୁରୁଜନ ଅଛନ୍ତି ଏଠି। ତ ନିଶ୍ଚିତ ରୂପେ ଗୋଟିଏ କଥା କହିବି, ତ ଏତିକି ଆଶୀର୍ବାଦ ଭିକ୍ଷା ମାଗୁଛି ସମସ୍ତଙ୍କୁ, ତ ଭୋଟ ଭିକ୍ଷା ମାଗୁଛି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଖଣ୍ଡେ ଖଣ୍ଡେ ଭୋଟ ଦେଇକି 2024ରେ ଜିତେଇ ଦିଅନ୍ତୁ, ଏତିକି ମୋର ଆଶା ଭରସା।
ପ୍ରାର୍ଥୀପତ୍ର ଆପଣଙ୍କର କେବେ ଦାଖଲ କରିବେ?
ପ୍ରାର୍ଥୀପତ୍ର ଆଜ୍ଞା 14 ତାରିଖ ମଙ୍ଗଳବାର ଆମେ ଦାଖଲ କରିବୁ। ସେଦିନ ସେଥିପାଇଁ ପ୍ରସ୍ତୁତି ବୈଠକ ବି ଚାଲିଛି, ପ୍ରସ୍ତୁତି ବୈଠକ ବି ସରିଲାଣି। ବହୁତ ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେବେ, ସେତିକି ମୋର ଆଶା ଭରସା ଅଛି।
ଟିକେ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ଆଜି ଯେଉଁ ଆପଣଙ୍କର ବିଳାସୁଣୀ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ହେଲା, କ'ଣ ତା ବିଷୟରେ ଆପଣ କହିବେ?
ନିଶ୍ଚିତ ଭାବରେ ବିଳାସୁଣୀ ଆଗାମୀ ଦିନରେ ଦେଖିଥିବେ, ଏଇଟା ହେଉଛି ପ୍ରଭୁ ଗୋପାଳଜୀଙ୍କ ମାଟି। ଆପଣ ନିହାତି ଭାବରେ ଜାଣିଥିବେ, ଯଦି କଂଗ୍ରେସ କେଉଁଠି ତୃଣମୂଳ ସ୍ଥଳରେ ଷ୍ଟ୍ରଙ୍ଗ ଥିଲା, ସେ ହେଉଛି ବିଳାସୁଣୀ ପଞ୍ଚାୟତରେ। ଯେ ଏବେ ଯେଉଁ ସାଧାରଣ ଯେଉଁ ଧୀରେ ଧୀରେ ଦେଖୁଥିବେ, ଯେଉଁ ନିର୍ବାଚନ ପାଖେଇ ଆସୁଛି, ଏଠି ଲୋକ ମନରେ ଟିକେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ଏଠି କଂଗ୍ରେସ ଦଳ ଲୋକ କମିଗଲେଣି। କଂଗ୍ରେସ ଦଳ ଲୋକ କମିନାହାନ୍ତି।
କଂଗ୍ରେସ ଲୋକ ଚୁପଚାପ ବସିଛନ୍ତି। ନିଶ୍ଚିତ ଭାବରେ 2024 ଆଗାମୀ ନିର୍ବାଚନରେ ଲୋକ ବିଳାସୁଣୀ ପଞ୍ଚାୟତରେ ଦେଖେଇଦେବେ ଯେ ବିଳାସୁଣୀ ପଞ୍ଚାୟତରେ କଂଗ୍ରେସ ଲିଡ୍ ନେବ କି ବିଜେଡି ଲିଡ୍ ନେବ।
ଆଜି ଯେଉଁ ଆପଣଙ୍କ ସଭା ହେଲା, କ'ଣ ତା ବିଷୟରେ କହିବେ ଆପଣ?
ନିଶ୍ଚିତ ଭାବରେ ଆଜି ଗୋଟେ ସଭା ହେଇଥିଲା ଏରଞ୍ଚରେ, ଏଇଟା ସେକେଣ୍ଡ ସଭା ହେଲା ବିଳାସୁଣୀ ପଞ୍ଚାୟତରେ। ଆପଣ ନିହାତି ଭାବରେ ଦେଖିବେ ଲୋକଙ୍କ ମଧ୍ୟରେ ଥିବା ଆଜି ଏତେ ମାନେ ବର୍ଷା ସତ୍ତ୍ୱେ ବି ଲୋକ ଏଠି ଏପର୍ଯ୍ୟନ୍ତ ଏକାଠି ହେଇକି ଅଛନ୍ତି। ଏଠି 200ରୁ 300 ଯେଉଁ ଲୋକ ଏକାଠି ହେଇଥିଲେ ବିଳାସୁଣୀ ପଞ୍ଚାୟତର, ତାଙ୍କ ମନରେ ଥିବା ଉତ୍ସାହ ନିହାତି ଭାବରେ ଜାଣୁଥିବେ। ଆଗାମୀ ଯେଉଁ 2024 ନିର୍ବାଚନ ଆସୁଛି, ନିର୍ବାଚନ ନିହାତି ଭାବରେ ଦେଖିଥିବେ କଂଗ୍ରେସ ଏଠି ନିହାତି ଭାବରେ ବିଜୟ ଲାଭ କରିବ, ଆଉ ବିଳାସୁଣୀ ପଞ୍ଚାୟତରେ କଂଗ୍ରେସ ନିହାତି ଭାବରେ ଆଗୁଆ ରହିବ ବୋଲି ଆଶା ଆଉ ବିଶ୍ୱାସ।
ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁ ଲିପୁ ତାଙ୍କ ବିଷୟରେ କ'ଣ ଆପଣ କହିବେ?
ନିହାତି ଭାବରେ ଲିପୁ ଗୋଟେ ଭଲ ପିଲା, ନୂଆଗାଁ ପଞ୍ଚାୟତର ଗୋଟେ ସରପଞ୍ଚ ଥିଲା, ଗୋଟେ ଭଲ ପିଲା। ତାଙ୍କ ବାପା ବି ପୂର୍ବରୁ MLA ପ୍ରାର୍ଥୀ ଥିଲେ କଂଗ୍ରେସର। ତେଣୁ ତାଙ୍କ ବାପାଙ୍କର ତାଙ୍କର ଭଲ ପାଇବା, ତାଙ୍କ ବାପାଙ୍କ ପ୍ରତି ତାର ଭଲ ପାଇବା, ଲୋକ ପ୍ରତି ଭଲ ପାଇବା ନିହାତି ଭାବରେ ଆପଣ ଜାଣିପାରୁଥିବେ। ସେ ଆଜି ପର୍ଯ୍ୟନ୍ତ କାହାକୁ କୁ ବ୍ୟବହାର କରିନାହାନ୍ତି, ସେ ନା କୌଣସି ଇଲିଗାଲ କାମରେ ସମ୍ପୃକ୍ତ ଅଛନ୍ତି। ତେଣୁ ପ୍ରତି ପଞ୍ଚାୟତରେ ଥିବା ଯେଉଁ ଏଠି ବିଜେଡ଼ି ଦଳର ଯେଉଁ ଶାସନ ଚାଲିଛି, ଯେଉଁ ଡକ୍ଟର ପ୍ରମୋଦ ମଲ୍ଲିକ ଏଠି MLA ଅଛନ୍ତି, ସାଧାରଣ ଭାବରେ ଦେଖୁଥିବେ ଏଠି ପ୍ରତି ପଞ୍ଚାୟତରେ ଇଲିଗାଲ କାମ ଚାଲିଛି, କୌଣସି ପଞ୍ଚାୟତରେ ଡେଭଲପମେଣ୍ଟ ମାନେ କାମ ହେଇନାହିଁ। ନିହାତି ଭାବରେ ଲିପୁକୁ ଆମେ ଆଶା ଓ ବିଶ୍ୱାସ ରଖିଛୁ, ନିହାତି ଭାବରେ କଂଗ୍ରେସ ଦଳ ତରଫରୁ ସେ ବିଜୟ ଲାଭ କରିବେ, ଲୋକଙ୍କ ପାଇଁ ନିହାତି ଭାବରେ କିଛି କାମ କରିବେ।
13 ତାରିଖରେ ଆପଣଙ୍କର ଯେଉଁ ପ୍ରାର୍ଥୀପତ୍ର ଦାଖଲ ଅଛି, ତା ଭିତରେ କେମିତି କ'ଣ ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କର?
ଆମର ଯେଉଁ 14 ତାରିଖରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ ଅଛି ମଙ୍ଗଳବାର ଦିନ, ଆପଣ ଦେଖିବେ ବହୁ ସଂଖ୍ୟକ ନିଆଳି ନୂଆଗାଁ ପ୍ରତି 23ଟା ପଞ୍ଚାୟତରୁ ବହୁ ସଂଖ୍ୟକ ଲୋକ ବାହାରିବେ। ଆପଣ ଯେତିକି ବିଶ୍ୱାସ କରିପାରୁନଥିବେ ତାଠାରୁ ଅଧିକା ଲୋକ ବାହାରିବେ। କେବଳ ଲିପୁ ପ୍ରତି ଭଲ ପାଇବା, କଂଗ୍ରେସ ଦଳ ପ୍ରତି ଆଶା ବିଶ୍ୱାସ ରଖି ଲୋକ ବାହାରିବେ।